Hello friends, welcome to Odia Online School. ଆଜି ଆମେ ନବମ ଶ୍ରେଣୀର ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଜଳବାୟୁ ବିଷୟରେ ବୋର୍ଡ଼ ପରୀକ୍ଷାରେ ଆସିଥିବା 30ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। ତାହେଲେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାଟି ସ୍ୱଳ୍ପ ବୃଷ୍ଟିପାତ ମାନେ କମ୍ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ ଅଟେ? ବଲାଙ୍ଗୀର, ଢେଙ୍କାନାଳ, ଝାରସୁଗୁଡ଼ା, ବୌଦ୍ଧ। ତାହେଲେ ଆମର ମ୍ୟାପ୍ରେ ଦେଖିପାରୁଥିବା ଏଇ ଜିଲ୍ଲା ନାଁ କ'ଣ ନା ବଲାଙ୍ଗୀର। ନା ଏଇ ଯେଉଁ ବଲାଙ୍ଗୀର ମାନେ ଅପସନ୍ ଏ ଯେଉଁଟା ଅଛି ବଲାଙ୍ଗୀର, ଏଇ ଜିଲ୍ଲା ନାଁ କ'ଣ? ବଲାଙ୍ଗୀର। ଏଇ ବଲାଙ୍ଗୀର ଅଞ୍ଚଳଟି ଜିଲ୍ଲାଟି ଆମର ସ୍ୱଳ୍ପ ବୃଷ୍ଟିପାତ ପାଇଁ ଓଡ଼ିଶାର ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 2, ନିମ୍ନୋକ୍ତ କେଉଁ ସ୍ଥାନରେ ଗଣନା କରାଯାଇ ମୌସୁମୀ ବାୟୁର ତୀବ୍ରତା ସମ୍ପର୍କରେ ସୂଚନା ଦିଆଯାଏ? ଅପସନ୍ ଏ ଡାରୱିନ୍, ଅପସନ୍ ବି ତାହିତି ଦ୍ୱୀପ, ଅପସନ୍ ସି ଡ୍ରାସ୍, ଅପସନ୍ ଡି ଥିରୁଅନନ୍ତପୁରମ। ତାହେଲେ ଆମର ଯେଉଁ ଅଷ୍ଟ୍ରେଲିଆର କେଉଁ ଅଞ୍ଚଳ ନା ଡାରୱିନ୍ ଠାରେ ଆମର ସେଠି ଗଣନା କରାଯାଇ ମୌସୁମୀ ବାୟୁର ତୀବ୍ରତା ସମ୍ପର୍କ ସୂଚନା ଦିଆଯାଏ। ଯେଉଁଟାକି ମ୍ୟାପ୍ ଦେଖିପାରୁଥିବା ଏଇ ଅଷ୍ଟ୍ରେଲିଆର ସେଇ ଡାରୱିନ୍, ଏଠି କ'ଣ ଡାରୱିନ୍ ଅଞ୍ଚଳରେ ସେଠି ଥାଇକି ଆମର ମୌସୁମୀ ସମ୍ପର୍କ ସୂଚନା ଦିଆଯାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 3, କେଉଁଟି ଶୀତକାଳରେ ଜାମ୍ମୁ କାଶ୍ମୀରର ସର୍ବନିମ୍ନ ତାପମାତ୍ରା ଅଞ୍ଚଳ? ଶୀତ ସମୟରେ ଜାମ୍ମୁ କାଶ୍ମୀର ଯେଉଁ ଅଛି ସବୁଠୁ ସର୍ବନିମ୍ନ ତାପମାତ୍ରା ଅଞ୍ଚଳ କେଉଁଟା? ଶ୍ରୀନଗର, ଜାମ୍ମୁ, କୁଲୁ, ଡ୍ରାସ୍। ତାହେଲେ କେଉଁଟା ନା ଡ୍ରାସ୍। ଆମେ ଦେଖିପାରିବା ଏଠି ଯେଉଁ ଡ୍ରାସ୍ ଅଛି ଆମର ଜାମ୍ମୁ କାଶ୍ମୀରର, ସେଠି ହେଲା ସବୁଠୁ ସର୍ବନିମ୍ନ ତାପମାତ୍ରା ଅଞ୍ଚଳ ଜାମ୍ମୁ କାଶ୍ମୀରର। ଅପସନ୍ ଡି ହେଇଯିବ right answer. Next question number 4 ଅଛି, କେଉଁଠାରେ ପୃଥିବୀର ସର୍ବାଧିକ ବୃଷ୍ଟି ହୋଇଥାଏ, ମାନେ ସବୁଠାରୁ ଅଧିକା କେଉଁଠି ବର୍ଷା ହୋଇଥାଏ? ମାଇସିନରାମ, ଥିରୁଅନନ୍ତପୁରମ, କନ୍ୟାକୁମାରୀ, ଡ୍ରାସ୍। ତାହେଲେ କେଉଁଠାରେ ନା ଆମର ଅଛି ଯେଉଁ ମେଘାଳୟ, ମେଘାଳୟର ମାଇସିନରାମ, ମାନେ ଅପସନ୍ ଏ। ଆମେ ଦେଖିପାରିବା ମ୍ୟାପ୍ରେ ଏଠି ମେଘାଳୟର ମାଇସିନରାମରେ ସବୁଠାରୁ ପୃଥିବୀର ଅଧିକ ବୃଷ୍ଟି ହୋଇଥାଏ। ଅପସନ୍ ଏ ହେଇଯିବ right answer. Next question number 5 ଅଛି, କେଉଁଟି ଶୀତ ଋତୁରେ ଓଡ଼ିଶାରେ ପୁରା 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଇଯାଏ? ବରସୁଆଁ, ପାରାଦୀପ, ଟେନ୍ସା, ଦାରିଙ୍ଗବାଡ଼ି ବା ହେମଗିରି। ତାହେଲେ କେଉଁଠାରେ ହେଇଯାଏ? ଆମ ଦାରିଙ୍ଗବାଡ଼ି, ଯାହାକୁ ଆମ ଓଡ଼ିଶାର କାଶ୍ମୀର କୁହାଯାଏ, ଯେଉଁଟା ଆମର କ'ଣ, ଯେଉଁଟାକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେ କ'ଣ ଆମର ଶୀତ ଋତୁରେ ପୁରା 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହେଇଯାଏ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 6, କେଉଁଟି ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳ, ମାନେ ଯେଉଁ ଆମ ସମୁଦ୍ର ଉପକୂଳ, ଏଗୁଡ଼ାକ ହେଲା ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁଭୂତ ଜଳବାୟୁ ସାମୁଦ୍ରିକ ଜଳବାୟୁ, ମହାଦେଶୀୟ ଜଳବାୟୁ, ଚରମ ଭାବାପନ୍ନ ଜଳବାୟୁ ନା ସମଶୀତୋଷ୍ଣ ଜଳବାୟୁ? ତାହେଲେ କେଉଁଟା ନା ଆମ ଏଇ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର କେଉଁ ଜଳବାୟୁ ଅନୁଭୂତ ହୁଏ ନା ସମଶୀତୋଷ୍ଣ ଜଳବାୟୁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 7, କେଉଁଟି ପୃଥିବୀର ପୁରା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ, ମାନେ ସବୁ ପ୍ରାକୃତିକ ବିପର୍ଯ୍ୟୟ ଅଧିକା ସେଠି ଦେଖାଯାଏ କେଉଁ ଦେଶରେ? ଚୀନ, ଭାରତ, ନେପାଳ, ଶ୍ରୀଲଙ୍କା। ହେଲେ କିଏ ହେବ ନା ଆମର ଇଣ୍ଡିଆ ମାନେ ଭାରତ। ତେଣୁ ଅପସନ୍ ବି ହେଇଯିବ, ସିଏ ଆମର ପୃଥିବୀର ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଆମ ଭାରତ। ତେଣୁ ଅପସନ୍ ବି ହେଇଯିବ right answer. Next question number 8 ଅଛି, କେଉଁଟି ଗ୍ରୀଷ୍ମକାଳରେ ପଶ୍ଚିମବଙ୍ଗର ଧୂଳିଝଡ଼, ମାନେ ଖରା ଗ୍ରୀଷ୍ମକାଳରେ ମାନେ ଖରା ଦିନରେ ପଶ୍ଚିମବଙ୍ଗର ଧୂଳିଝଡ଼ ନା କାଳବୈଶାଖୀ, ୱିଲୱିଲସ୍, ତାପରେ ଲୁ ନା ହରିକେନ୍। ତାହେଲେ କେଉଁଟା ନା କାଳବୈଶାଖୀ କ'ଣ କୁହାଯାଏ, ଯାହା ପଶ୍ଚିମବଙ୍ଗରେ ଆସେ, ସେ ଗ୍ରୀଷ୍ମ କାଳରେ ମାନେ ଧୂଳି, ପଶ୍ଚିମବଙ୍ଗ ଧୂଳିଝଡ଼। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 9, ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ? ଲାଇନ କରିଥିଲେ ନା ରୁଷିଆ, ଚୀନ, ଭାରତ, ଜାପାନ। କିଏ ନା ଆମ ଇଣ୍ଡିଆ, ସେ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ପ୍ରବଣ ଆମ ଭାରତରେ। ତେଣୁ ଅପସନ୍ ସି ହେଇଯିବ right answer. Next question number 10 ଅଛି, ନିମ୍ନୋକ୍ତ କେଉଁ ସ୍ଥାନରେ ବୃଷ୍ଟିପାତ ଅନ୍ୟ ତିନୋଟି ସ୍ଥାନଠାରୁ ଅପେକ୍ଷାକୃତ କମ୍ ହେଇଥାଏ? ମାନେ କେଉଁଠାରେ କମ୍ ହେଇଥାଏ ମାନେ ଅନ୍ୟ ତିନିଟା ଅପେକ୍ଷା? ପାଟନା, ପାଟନା କେଉଁଠି ଅଛି? ଆମର ବିହାର ଠାରେ ଅଛି। ନା ତାପରେ କୋଲକାତା, ଯେଉଁଟାକି ଆମର ପଶ୍ଚିମବଙ୍ଗ ରାଜଧାନୀ, ଆମର ଏଠି ଅଛି ପଶ୍ଚିମବଙ୍ଗ, ତା ରାଜଧାନୀ କୋଲକାତା। ନା ଆହ୍ଲାବାଦ, ନା ଦିଲ୍ଲୀ। ତାହେଲେ କେଉଁଠି ସବୁ କମ୍ ହେଇଥାଏ ନା ଆମର ପାଟନା, କୋଲକାତା, ଆଲାହାବାଦ ଠାରୁ ଆମ ଦିଲ୍ଲୀରେ ଟିକେ, ନ୍ୟୁ ଦିଲ୍ଲୀ, ଆମ ନ୍ୟୁ ଦିଲ୍ଲୀରେ ଟିକେ କମ୍ ହେଇଥାଏ। ଆମ ଆଲାହାବାଦ ଅଛି କେଉଁଠାରେ କହିଲ? ନା ୟୁପିରେ ଅଛି, ଉତ୍ତରପ୍ରଦେଶରେ ଅଛି। ତେଣୁ ଇଏ ଉତ୍ତରପ୍ରଦେଶ, ଇଏ ହେଲା ଆମର କ'ଣ? ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ, ଇଏ ଆମର ପାଟନା, ବିହାର। ତା ଅପେକ୍ଷା ଆମର ଯେଉଁ ଦିଲ୍ଲୀ, ସେଠି ଟିକେ ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେଇଥାଏ। ତେଣୁ ଅପସନ୍ ଡି ହେଇଯିବ right answer. Next question number 11 ଅଛି, ନିମ୍ନୋକ୍ତ କେଉଁ ରାଜ୍ୟ ବା ଅଞ୍ଚଳରେ କାଳବୈଶାଖୀ ପ୍ରବାହିତ ହୁଏ? ଏମିତି ଟିକେ ଆଗରୁ କରିଥିଲେ ନା, ଆମର ପଶ୍ଚିମବଙ୍ଗରେ ଗ୍ରୀଷ୍ମ ସମୟରେ ଦେଖାଯାଏ ନା। ତେଣୁ କି ଆନ୍ସର୍ ହେଇଯିବ? ଅପସନ୍ ଅଛି ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର। ଏମିତି ଆଗରୁ କରିଥିଲେ କ'ଣ? ଆମ ପଶ୍ଚିମବଙ୍ଗରେ ଗ୍ରୀଷ୍ମ ସମୟରେ ଦେଖାଯାଏ କ'ଣ, ତାକୁ କ'ଣ କୁହାଯାଏ? ତାକୁ କାଳବୈଶାଖୀ କୁହାଯାଏ। ତେଣୁ କାଳବୈଶାଖୀ କେଉଁଠି ଦେଖାଯିବ? ଆମର ପଶ୍ଚିମବଙ୍ଗ, ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୋଟା ପଶ୍ଚିମବଙ୍ଗ, ସେଠି ୱେଷ୍ଟବେଙ୍ଗଲରେ ଦେଖାଯାଏ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 12, ଶୀତକାଳରେ ଜେଟ୍ ସ୍ରୋତ ହିମାଳୟର କେଉଁ ପଟେ ପ୍ରବାହିତ ହୋଇଥାଏ? ଆମର ହିମାଳୟ ଅଛି, ସେଇଟା କେଉଁ ପଟେ ପ୍ରବାହିତ ହୋଇଥାଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁଠା ହେଇଥାଏ ନା ହିମାଳୟର ଦକ୍ଷିଣ ପଟେ ପ୍ରବାହିତ ହୋଇଥାଏ ଆମର ଜେଟ୍ ସ୍ରୋତ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 13, ନିମ୍ନୋକ୍ତ କେଉଁ ସ୍ଥାନରେ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ମାନେ ଗୋଟେ ବର୍ଷରେ ଦୁଇଟା ବର୍ଷା ଋତୁ ଅନୁଭୂତ କରି ହୋଇଥାଏ। ତାମିଲନାଡ଼ୁ ଉପକୂଳରେ, ମାଲବାର ଉପକୂଳରେ, ନା ଆନ୍ଧ୍ରା ଉପକୂଳରେ, ନା କଙ୍କଣ ଉପକୂଳରେ? ନା କେଉଁଠାରେ ହେଇଥାଏ ନା ଆମର ଏଇ ତାମିଲନାଡ଼ୁ ଉପକୂଳରେ। ସେଠି ଆମର କ'ଣ ହେଇଥାଏ? ଯେଉଁଟାକି ଆମର କରମଣ୍ଡଳ କୋଷ୍ଟାଲ ଏରିଆ ଅଛି, ସେଠି ଆମର ନା ଗୋଟେ ବର୍ଷରେ ଦୁଇଥର ବର୍ଷା ଋତୁ ଅନୁଭୂତ ହେଇଥାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 14, ଥର୍ ମରୁଭୂମି, ଯେଉଁଟାକି ଆମର ରାଜସ୍ଥାନରେ ଅବସ୍ଥିତ, ଥର୍ ମରୁଭୂମିର କେଉଁଠାରେ ଦିନରେ ପାଖାପାଖି 50 ଡିଗ୍ରୀ ସେଲସିୟସ୍, 50 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଚାପ ଅନୁଭୂତ ହୋଇଥାଏ? ନା ବିକାନିର, ଜୈସଲମେର, ଯୋଧପୁର, ଜୟପୁର। ଏଇଟା ଆମ ଭାରତର ଏଇ ଜାଗାରେ ଆମର ରାଜସ୍ଥାନ ଅଛି, ଏଇ ରାଜସ୍ଥାନ ଏଇଠି ଏଇ ଜାଗାରେ ହେଲା ଥର୍ ମରୁଭୂମି। ସେଠି କେଉଁଠାରେ ଆମର ଟେମ୍ପରେଚର ଦିନରେ ପାଖାପାଖି 50 ଡିଗ୍ରୀ ସେଲସିୟସ୍ ପଳେଇଯାଏ? ବିକାନିର, ଜୈସଲମେର, ଯୋଧପୁର, ଜୟପୁର। କେଉଁଠାରେ ନା ଆମର ରାଜସ୍ଥାନର ଜୈସଲମେର ଠାରେ। ଜୈସଲମେରରେ ପାଖାପାଖି 50 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ପଳାଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 15, ପୃଥିବୀର ଚାରିପଟେ, ଆମର ଯେଉଁ ପୃଥିବୀ ଅଛି ତା ଚାରିପଟେ କ'ଣ ଘେରି ଆମ ଘେରିକି ରହିଛି? ଚାରିପଟେ ଘେରି ରହିଥିବା ବାୟୁର ଗୋଟେ ଆସ୍ତରଣ ଘେରି ରହିଛି, ତାକୁ କେଉଁ ମଣ୍ଡଳ କୁହାଯାଏ? ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ, ବାୟୁମଣ୍ଡଳ। କିନ୍ତୁ ବାୟୁ ଘେରିକି ରହିଛି, ତାକୁ କ'ଣ କହିବା? ତାକୁ ଆମେ ନିଶ୍ଚୟ ବାୟୁମଣ୍ଡଳ କହିବା। ସେ ଆମର ବିଭକ୍ତ ହେଇଛି କ'ଣ? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଏମିତି ବି ଆମକୁ ବିଭାଗ ହେଇଛି ବି। ତାହେଲେ ଆମକୁ ପଚାରିଛି, ଆମେ ଯେଉଁ ବାୟୁ ଘେରିକି ରହିଛି ପୃଥିବୀ ଚାରିପଟେ, ଏଟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବାୟୁ ଘେରି ମାନେ କ'ଣ କହିବା? ତାକୁ ବାୟୁମଣ୍ଡଳ କହିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 16, କେଉଁଟି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ? ଏଇଟା ଆମର ହେଲା କ'ଣ? ଏଇଟା ହେଲା ଉତ୍ତର ଉପର ପଟଟା। ଏପଟେ କ'ଣ ହେଲା ଆମର? ତଳପଟେ ଦକ୍ଷିଣ। ଓଡ଼ିଶା ପଟେ କ'ଣ ହେଲା? ଓଡ଼ିଶା ପଟଟା ପୂର୍ବ, ଏପଟେ ହେଲା କ'ଣ? ପଶ୍ଚିମ। ଆଚ୍ଛା, ଆମର ଉତ୍ତର ପଶ୍ଚିମ, ଏଇ ଉତ୍ତର ପଶ୍ଚିମ ଅଞ୍ଚଳରେ ପ୍ରବାହିତ ବଳଶାଳୀ ଉଷ୍ମ ବାୟୁ ତା ନାଁ କ'ଣ? କାଳବୈଶାଖୀ, ଲୁ, ଉଷ୍ମ ଝଡ଼ ନା ନରୱେଷ୍ଟର? ନା କ'ଣ ନା ତାକୁ କ'ଣ କୁହାଯାଏ? ତାକୁ ଲୁ। ଲୁ ହେଲା ଆମର ଗୋଟେ ଇଏ ଆମର ଏଇ ଉତ୍ତର ପଶ୍ଚିମ ଏଇ ଅଞ୍ଚଳରେ ବଳଶାଳୀ ଉଷ୍ମ ବାୟୁ। ତେଣୁ ଅପସନ୍ ବି ହେଇଯିବ right answer. Next question number 17 ଅଛି, କେଉଁ ରାଜ୍ୟ ଭାରତର ପ୍ରାକ୍ ମୌସୁମୀ ବୃଷ୍ଟିପାତ ପାଏ? ପ୍ରାକ୍ ମାନେ କ'ଣ? ପ୍ରାକ୍ ମାନେ ପୂର୍ବରୁ, ମାନେ ସବୁକ ଅପେକ୍ଷା ସେ ଟିକେ ଆଗୁଆ ଟିକେ ଆମର ମୌସୁମୀ ବୃଷ୍ଟିପାତ ପାଏ। କିଏ ସେଇଟା? ନା ଏଇଟା ମ୍ୟାପ୍ରେ ତାକୁ ଦେଖାଯାଇଛି। ହଉ, ଫାଷ୍ଟ ମହାରାଷ୍ଟ୍ର ଅପସନ୍ କରିଦେବା। ମହାରାଷ୍ଟ୍ର ନା କେରଳ ନା ଗୋଆ ନା ତାମିଲନାଡ଼ୁ? ନା ଏଟା କିଏ? ଇଏ ହେଲା ଆମର କେରଳ। ତେଣୁ ଆମର କ'ଣ କେରଳ, ଭାରତର କେରଳ ରାଜ୍ୟ ଆମର କ'ଣ ପ୍ରାକ୍ ମୌସୁମୀ, ମାନେ ସେ ଆଗ ବୃଷ୍ଟିପାତ ପାଇଥାଏ, ଟିକେ ମୌସୁମୀ ବୃଷ୍ଟିପାତ ପାଇଥାଏ ସବୁ ରାଜ୍ୟ ଅପେକ୍ଷା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରାକ୍ ମାନେ ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଅଛି, 100 ସେମିରୁ କମ୍ ବୃଷ୍ଟି ପାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? 100 ସେମିରୁ କମ୍ ବୃଷ୍ଟିପାତ ଅଞ୍ଚଳକୁ କ'ଣ କୁହାଯାଏ? ଅତି ବୃଷ୍ଟିପାତ ଅଞ୍ଚଳ, ବୃଷ୍ଟି ବହୁଳ ଅଞ୍ଚଳ, ବୃଷ୍ଟି ବିରଳ ଅଞ୍ଚଳ ନା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ? 100 ସେମିରୁ କମିଗଲା, ତାକୁ କ'ଣ କହିବା? ମାନେ ତ ହେଉନି, ମାନେ ବୃଷ୍ଟି ବିରଳ, ବହୁତ କମ୍ ହେଉଛି, ବୃଷ୍ଟି ବିରଳ ଅଞ୍ଚଳ। ମାନେ ଅପସନ୍ ସି ହେଇଯିବ right answer. Next question number 19 ଅଛି, ଓଡ଼ିଶାର ପଶ୍ଚିମସ୍ଥ ଉଚ୍ଚଭୂମିରେ ଆମର ଓଡ଼ିଶା ହେଲା ଏଇ ପୂର୍ବ ପଶ୍ଚିମ ଏଇପଟେ ଏଇ ଉଚ୍ଚଭୂମିରେ କେଉଁ ଜଳବାୟୁ ଅନୁଭୂତ ହୋଇଥାଏ? ନାତିଶୀତୋଷ୍ଣ ଜଳବାୟୁ, ସାମୁଦ୍ରିକ ଜଳବାୟୁ, ମହାଦେଶୀୟ ଜଳବାୟୁ, ଉଷ୍ମ ଜଳବାୟୁ। ତାହେଲେ ଇଏ କ'ଣ ହେବ? ଏପଟେ କ'ଣ ହେଇଥାଏ ଆମର? ମହାଦେଶୀୟ ଜଳବାୟୁ ଅନୁଭୂତ ହେଇଥାଏ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 20, ପ୍ରତ୍ୟେକ ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଓ ଭୌତିକ ପଦାର୍ଥର ସମନ୍ୱୟରେ କେଉଁଠି ସୃଷ୍ଟି ହୋଇଥାଏ? ପ୍ରତ୍ୟେକ ଜୀବର ତା ଚାରିପାଖେ ଘେରି ରହିଥିବା, ସେ ଜୈବିକ ହଉ ନା ଭୌତିକ ହଉ, ସମନ୍ୱୟରେ ସେ ଆମ କ'ଣ ସୃଷ୍ଟି ଗଠନ ହେବ? ପରିସଂସ୍ଥା, ପରିବେଶ, ଜୀବାଳି, ପ୍ରାକୃତିକ ପରିବେଶ। ତାହେଲେ କ'ଣ ହେବ? ଆମର ପରିବେଶ, ଆମର ଏନଭାଇରନମେଣ୍ଟ କମ୍ ଗଠିତ ହେବ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନତଃ କେଉଁ ନିୟାମକ ଜଳବାୟୁ ସହ କିଛି ସମ୍ପର୍କ ନାହିଁ, ଅସମ୍ପର୍କିତ? ଅରଣ୍ୟ, ମୃତ୍ତିକା, ଅକ୍ଷାଂଶ, ଦ୍ରାଘିମା। ତାହେଲେ ସବୁ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଲା ଦ୍ରାଘିମା। ଦ୍ରାଘିମା ସହ କିଛି ଆର ସମ୍ପର୍କ ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅକ୍ଷାଂଶ ସହ ଅଛି, ମୃତ୍ତିକା ସହ ଅଛି, ଅରଣ୍ୟ ସହ ନିହାତି ଭାବରେ ଅଛି, କିନ୍ତୁ ଦ୍ରାଘିମା ସହ ଯେଉଁଗୁଡ଼ାକ ଏଇଟାକ ଆସି ତଳ ପଟେ ଏମିତି, ତା ସହ ସମ୍ପର୍କ କିଛି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 22, ଥର୍ ମରୁଭୂମି ସୃଷ୍ଟି ହେବାର କାରଣ କ'ଣ? ଯେଉଁ ରାସ୍ତାରେ ଥର୍ ମରୁଭୂମି ହେଇଗଲା, ତା ପାଇଁ କାରଣ କ'ଣ ହେଲା? ରାଜସ୍ଥାନର ତାପମାତ୍ରାରେ ବୃଦ୍ଧି, ନା ଏହି ଅଞ୍ଚଳରେ ଅନିଶ୍ଚିତ ବୃଷ୍ଟିପାତ, ନା ଏଠାରେ ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ହେଇଗଲା, ନା ଆରାବଳୀ ପର୍ବତ ଶ୍ରେଣୀର ଉତ୍ତର ଦକ୍ଷିଣ ବିସ୍ତୃତି, ଯେଉଁ ଆରାବଳୀ ପର୍ବତ ଅଛି ତାର ଉତ୍ତର ଦକ୍ଷିଣ ବିସ୍ତୃତି ତା ପାଇଁ। ତାହେଲେ କୋଉଟା ହେବ? ନା ଯେଉଁ ଆମର ଆରାବଳୀ ପର୍ବତ ଅଛି ନା, ତାର ଯେଉଁ ଉତ୍ତର ଦକ୍ଷିଣ ବିସ୍ତୃତି ରହିଯାଇଛି, ସେଥିପାଇଁ ଆମର ଥର୍ ଭୂମି ସୃଷ୍ଟି ହେବା ପାଇଁ ଦାୟୀ ହେଉଛି ଏ ଆମ ଆରାବଳୀ ପର୍ବତର ଉତ୍ତର ଦକ୍ଷିଣ ବିସ୍ତୃତି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 23, ନିମ୍ନତ କେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଅଂଶୁଘାତ ବିପର୍ଯ୍ୟୟ ଘଟିଲା? ତାହେଲେ କେବେ ଆମ ଓଡ଼ିଶାରେ କେବେ ପ୍ରଥମ ଥର ପାଇଁ ଅଂଶୁଘାତ ବିପର୍ଯ୍ୟୟ ଘଟିଲା? 1996 ନା 1998 ନା 2000 ନା 2004? ତାହେଲେ କେବେ ହେଲା? ନା ଆମର 1998 ମସିହାରେ ବା 1998ରେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 24, ଭାରତ ନିମ୍ନତ କେଉଁ ମାସ ମଧ୍ୟରେ ଅଧିକାଂଶ ଅଞ୍ଚଳରେ ବୃଷ୍ଟି ପାଏ? ମାନେ କେଉଁ ମାସ ଟାଇମ୍ରେ ଟିକେ ଅଧିକା ଆମର ମାନେ ବୃଷ୍ଟିପାତ, ମାନେ ଟିକେ ବର୍ଷା ହେଇଥାଏ? ଜାନୁଆରୀ ଫେବୃଆରୀ, ଜୁନରୁ ସେପ୍ଟେମ୍ବର, ଏପ୍ରିଲରୁ ଜୁନ ନା ସେପ୍ଟେମ୍ବରରୁ ନଭେମ୍ବର? ତାହେଲେ କେଉଁ ଟାଇମ୍ରେ? ପ୍ରାୟତଃ ଜୁନ୍ ସେପ୍ଟେମ୍ବର ମାସରେ ଆମକୁ ବର୍ଷା ଋତୁ ଲାଗିଥାଏ ନା, ତ ଜୁନ୍ ସେପ୍ଟେମ୍ବର ମାସରେ ଆମ ଭାରତ ଅଧିକ ବୃଷ୍ଟି ପାଇଥାଏ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 25, ନିମ୍ନତ କେଉଁ ଅଞ୍ଚଳଟି ଭାରତର ବୃଷ୍ଟି ବିରଳ ଅଞ୍ଚଳ, ମାନେ 100 ସେମିରୁ କମ୍ ବୃଷ୍ଟିପାତ ହୋଇଥାଏ କେଉଁଠାରେ? ଓଡ଼ିଶା, ଆସାମ, ଛତିଶଗଡ଼, ପଞ୍ଜାବ। ଆମେ ଦେଖିପାରୁଥିବା ଆମେ କାହାକୁ ମ୍ୟାପ୍ରେ ଶୋ କରିଛେ। ଏଇଟା କେଉଁ ଷ୍ଟେଟ୍ ଆମର? ଏଇଟା ହେଲା ପଞ୍ଜାବ ଷ୍ଟେଟ୍। ତେଣୁ କ'ଣ ହେବ? ପଞ୍ଜାବ ଅଞ୍ଚଳଟି ଆମର ବୃଷ୍ଟି ବିରଳ, ମାନେ 100 ସେମିରୁ ସିଏ ଯଦି କମ୍ ବୃଷ୍ଟିପାତ ହେଲା, ତାକୁ ଆମେ ବୃଷ୍ଟି ବିରଳ ଅଞ୍ଚଳରେ ଅନ୍ତର୍ଭୁକ୍ତ କରାନ୍ତି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 26, ଉତ୍ତର ପଶ୍ଚିମ ଭାରତରେ, ଏଇଟା ହେଲା ଆମର ଉତ୍ତର, ଏଇଟା ହେଲା ଆମର ପଶ୍ଚିମ, ମାନେ ଏଇ ଉତ୍ତର ପଶ୍ଚିମ ଭାରତରେ ନିମ୍ନତ କେଉଁ ବାୟୁ ପ୍ରବାହିତ ହୁଏ? ଏଇଟା ଆଗରୁ ବି କରିଥିଲେ। ଲୁ, ଜେଟ୍ ଷ୍ଟ୍ରିମ୍, କାଳବୈଶାଖୀ, ଉତ୍ତର ପୂର୍ବ ମୌସୁମୀ ବାୟୁ। ତାହେଲେ କେଉଁଟା ହେବ ଆମର? ତାକୁ ଲୁ ପ୍ରବାହିତ, କେଉଁ ଜଳବାୟୁ ପ୍ରବାହିତ ହୁଏ? ନା ଲୁ ବାୟୁ ପ୍ରବାହିତ ହୁଏ ଉତ୍ତର ପଶ୍ଚିମରେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 27, ପ୍ରାକ୍ ମୌସୁମୀ, ପ୍ରାକ୍ କହିଲେ ଆଗୁଆ, ଆଗୁଆ କେଉଁ ରାଜ୍ୟ ମୌସୁମୀ ପାଇଥିଲା କି? କେରଳ। ତାହେଲେ ସେଠି ବୃଷ୍ଟିପାତ ପାଇଁ ତାହେଲେ ହେଲା ଯେଉଁ କେଉଁ ଚାଷ ପାଇଁ ଏଇଟା ଉପଯୋଗୀ, ମାନେ କେଉଁ ଚାଷଟି ଭଲ ହେବ? ଚାହା, ରବର, ଆମ୍ବ, ନଡ଼ିଆ। ସେଠି କ'ଣ ଭଲ ହେବ? ସେଠି ଆମ୍ବ ଚାଷ ଭଲ ହେବ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ନମ୍ବର 28, ବୃଷ୍ଟି ଜଳ ଯେଉଁ ବର୍ଷା ଜଳକୁ ଆମେ ସଞ୍ଚୟ କରି ରଖିବା, ସେଇ ବ୍ୟବସ୍ଥାକୁ କ'ଣ କୁହାଯାଏ? ଜଳର ସୁପରିଚାଳନା କରିବା, ଜଳ ପ୍ରକଳ୍ପ କରିବା, ଜଳ ବଣ୍ଟନ ମାନେ ବାଣ୍ଟିବା, ନା ଜଳ ଅମଳ କରିବା? ଏଟା କ'ଣ କହିବା? ତାକୁ ଜଳ ଅମଳ କୁହାଯାଏ। ତେଣୁ ଅପସନ୍ ଡି ହେଇଯିବ right answer. Next question number 29 ଅଛି, କେଉଁଟି ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ? କେଉଁଟି ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ? Option A Bangladesh, option B Myanmar, option C Sri Lanka, option D Indonesia. ତାହେଲେ କେଉଁଟା? ଦେଖିପାରୁଛୁ ଆମେ ଏଇଠି ଭାରତ ପାଖରେ କିଏ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ କିଏ?
ନା ବାଂଲାଦେଶ। ଏଠି ଅଛି ବାଂଲାଦେଶ, ଦେଖିପାରୁଥିବେ ଏଠି। ଏଠି କ'ଣ ଅଛି? ଏଠି ଯେଉଁ ବାଂଲାଦେଶ ଅଛି, ଏଇ ଯେଉଁ ରେଡ୍ କଲର୍ ବାଂଲାଦେଶ, ସିଏ କ'ଣ ହେଲା ଆମର ନା ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ। ତା ପାଖକୁ କିଏ ଲାଗିଛି? ତା ପାଖକୁ କିଏ ଲାଗିଛି? ଆମର ଯେଉଁ ବଙ୍ଗୋପସାଗର ଲାଗିଛି, ବେ ଅଫ୍ ବେଙ୍ଗଲ ହେଲା। ତେଣୁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ବାଂଲାଦେଶ ହେଲା ଆମର ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହିଛି, କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁର ଉତ୍ତାପ, ଚାପ, ବେଗ, ଆର୍ଦ୍ରତା ଇତ୍ୟାଦିକୁ କ'ଣ କୁହାଯାଏ? ତାର ଜଳବାୟୁ, ପଶ୍ଚିମ ଲଘୁଚାପ ବିଶୃଙ୍ଖଳା, ପାଗ ନା ଜେଟ୍ ସ୍ରୋତ? ତାହେଲେ ଯଦି କୌଣସି ଗୋଟେ ସ୍ଥାନର ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର ଟାଇମ୍ ପାଇଁ ନିର୍ଦ୍ଦିଷ୍ଟ ସମୟର ବାୟୁର ଉତ୍ତାପ, ଚାପ, ବେଗ, ଆର୍ଦ୍ରତା ଇତ୍ୟାଦି କ'ଣ କହିବା? ତାକୁ କ'ଣ କହିବା? ତାକୁ କହିବା ପାଗ, ପାଗ କହିବା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।